ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମା ଶାରଳା ଆପଣମାନଙ୍କୁ ଢେର ସାରା ଆଶୀର୍ବାଦ ଦେଉଥାନ୍ତୁ। ଆପଣମାନେ ବହୁତ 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 ଭଲରେ ଥାଆନ୍ତୁ। ଆଉ ସକାଳୁ ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି, କାମ ଧନ୍ଦା ସବୁ ସରିଲାଣି। ଯାଉଛି ଚାହା କରିବି। ଆଉ ବାପ ପୁଅ କ'ଣ କରୁଛନ୍ତି, ଚାଲ ଦେଖା ସକାଳେ କ'ଣ କରୁଛନ୍ତି ସେମାନେ। କାଲି ଯେଉଁ ପିଲର ଢଳା ହେଇଥିଲା, ଆଜି ସବୁ ପାଣି ଦେଉଛନ୍ତି। ମର୍ଣ୍ଣିଂ ଟାଇମ୍ରେ ଯିଏ ଯାହାର କାମ କରନ୍ତି, ଗାଁ ପୁରା ସୁନସାନ। ସରିଗଲା। ଯାଇକି ତମ ଡ୍ୟୁଟି ସାରିକି ଆସିଲା ବେଳକୁ ହେଇଯାଇଥିବ 2ଟା ବେଳ। ଯାଇକି ଘରେ ରୋଷେଇ କରିନଥିବ, ମାନେ ଭୋକରେ ଆସିଥିବ, କିନ୍ତୁ କଲେ ଖାଇବ। ମୋ ଲାଇଫ୍ରେ ଆଜି ସେଇଆ ହେଉଛି ଏବେ। ଏବେ ଆସିକି ଭାତ ଗାଳିକି ଆଉ ଏଠି ଡାଲି ସିଝେଇ ଦେଇଛି, ଆଉ ସୋୟାବିନ୍ ବଡ଼ି ଆଳୁ ଅଣ୍ଡା ପକେଇକି କଷା କରିବି। ଆସିକି କରିଥିଲେ ଖାଇବ। ଏଇତ ଜୀବନ। ଆଉ ସେପଟେ ପୁଣି ଲାଇନ୍ କଟିଯାଇଛି, ଘର ସାରା ଅନ୍ଧାର। 2ଟା ସମୟରେ କେତେ ବର୍ଷା ଉଠେଇଛି, ଚାଲନ୍ତୁ ଦେଖାଉଛି। ବର୍ଷା ବି ହେଉଛି। ବାହାରେ କି ବର୍ଷା! ଏମିତି ବର୍ଷା ସବୁ ପକଉଛି। ଆକାଶ ପୁରା ମେଘ ରେ ଘୋଡ଼େଇ ହେଇଯାଇଛି। ଚାଲ ଦେଖନ୍ତୁ, ବର୍ଷା ହେଉଛି, କେମିତି ଥୋଇଛି ସବୁ। କାରଣ ଏଇଟା ଚାଳ, ଆଜବେଷ୍ଟରୁ ପାଣି ଗଳୁଛି, ଆଜବେଷ୍ଟରୁ ପାଣି ଗଳୁଛି, ବାଲ୍ଟି ଇଏ ସବୁ ପାଣି ଗଳୁଛି, ଓଦା ହେଉଛି। ଆଉ ସେଠି ବି ରୋଷେଇ କରୁଛି, ସେଠି ବି ଓଦା ହେଇଗଲାଣି ମୁଁ ଫାଳେ। ଆଉ ଏପଟେ ଦେଖନ୍ତୁ କେମିତି ସବୁ ବର୍ଷା ହେଉଛି। ମୋ ଲାଇଫଟା ପୁରା ଏମିତି କଷ୍ଟ ହିଁ କଷ୍ଟ। ଭଗବାନ କେତେବେଳେ ଶୁଣିବେ, ନୂଆ ଘର ହବ, ଏ ଓଦାରୁ ରକ୍ଷା ପାଇବି। କି ବର୍ଷା! ଭାତ, ମୁଗ ଡାଲି, ଆଙ୍କର ହେଉଛି ଭଣ୍ଡା ଆଳୁ କଷା, ଆମର ପୋଟଳ ସୋୟାବିନ୍ ତରକାରୀ, ଇଏ ବି ଗୋଟେ ଅଲଗା ସବୁ ପଡ଼ିକି ତରକାରୀ ହେଇଛି। ଆଉ ଏତିକି ଆସିକି କରିବା କଥା। ଆଉ ତାର ବସିଲେ ପୁଅ କୁଆଡ଼େ ଗଲା? ଆଇଲୁ ଯା। ଇଏ ହେଉଛି ଚୁନା ପକା ଡାଲି। ଦେଖ, 2ଟାରେ ରୋଷେଇ କରିକି ବି ମୁଁ କେତେଟା କରିଦେଇଛି ଦେଖ।
ମୋତେ ଧନ୍ୟବାଦ ଦେବା କଥା।